ସମ୍ବଲପୁର ଜିଲ୍ଲା ହାତୀବାରି ପଟରୁ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାର ଦୁରବସ୍ଥା ପ୍ରତିବାଦରେ ଆଜି ସ୍ଥାନୀୟ ଅଞ୍ଚଳ ବାସିନ୍ଦା ହାତୀବାରିଠାରେ ରାସ୍ତାରେ ଧାନପଲା ଲଗାଇ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ହାତୀବାରି ପଟରୁ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏହି ରାସ୍ତାରେ ପ୍ରତିଦିନ ହାତୀବାରି ସମେତ ଆଖପାଖ ଅଞ୍ଚଳର ଶତାଧିକ ଲୋକେ ଓ ଯାନବାହନ ଯାତାୟାତ କରୁଥାଏ। ତେବେ ରାସ୍ତା ଅବସ୍ଥା ଖରାପ ଥିବାରୁ ଏବଂ ରାସ୍ତାରେ କାଦୁଅ ପାଇଁ ଏବେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଏଣୁ ଏହି ରାସ୍ତା ମରାମତି ପାଇଁ ଯେତେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହାକୁ ବିରୋଧ ତଥା ପ୍ରତିବାଦ କରି ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଆଜି ହାତୀବାରିଠାରେ ରାସ୍ତାରେ ଧାନପଲା ଲଗାଇ ଅଭିନବ ଉପାୟରେ ବିରୋଧ ପ୍ରଦର୍ଶନ କରିଥିଲେ। ସ୍ୱାଧୀନତା ଦିବସ ପାଳନ ପାଇଁ ସବୁଆଡ଼େ ପ୍ରସ୍ତୁତି ଆରମ୍ଭ କରାଯାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ। ଓଡ଼ିଶାର ସର୍ବପୁରାତନ କଲେଜ ଭାବରେ ପରିଚିତ ଥିବା ରେଭେନ୍ସା ପ୍ରତିବର୍ଷ ଅଗଷ୍ଟ 15ରେ କିଛି ନା କିଛି ନିଆରା ଢଙ୍ଗରେ ପାଳନ କରି ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ସେଭଳି ଚଳିତ ବର୍ଷ ମଧ୍ୟ ସ୍ୱାଧୀନତା ଦିବସ ଅବସରରେ କିଛି ନିଆରା ଢଙ୍ଗରେ ପାଳନ କରିବା ପାଇଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇଛନ୍ତି। ଏହି ଅବସରରେ ବିଶ୍ୱବିଦ୍ୟାଳୟର ସେଭେନ୍ ପିଲରଠାରେ ଶତାଧିକ ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ସ୍ୱାଧୀନତା ଦିବସର ବ୍ୟାନର ରିଲିଜ୍ କରିଛନ୍ତି। ହାତରେ ସ୍ୱାଧୀନତା ଦିବସର ବ୍ୟାନର ଓ ଜାତୀୟ ପତାକା ଧରି ବନ୍ଦେ ମାତରମ୍ ନାରା ମଧ୍ୟ ଦେଇଥିଲେ ଛାତ୍ରଛାତ୍ରୀ। ଏହାସହ ଅଗଷ୍ଟ 15 ତାରିଖ ଦିନ ପାଖାପାଖି 2000 ଛାତ୍ରଛାତ୍ରୀମାନେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ରଖିଛନ୍ତି। ଏହାସହ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅନ୍ୟ ଜିଲ୍ଲାର କଲେଜମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି ଛାତ୍ରଛାତ୍ରୀମାନେ।
ମୋ ନାଁ ଆକାଂକ୍ଷା ନାୟକ। ମୁଁ ଡିପାର୍ଟମେଣ୍ଟ ଅଫ୍ ସାଂସ୍କ୍ରିଟ, ରେଭେନ୍ସା ୟୁନିଭର୍ସିଟି। ତ ଆମେ ଯେଉଁ ରେଭେନ୍ସାରେ 2018 ମସିହାରୁ ଆମେ ଏଇଟାକୁ ତିରଙ୍ଗା ଯାତ୍ରାକୁ ଆମେ ପାଳନ କରୁଛୁ। ଏଇ ମାନେ ଏଇଟା ଦୀର୍ଘ 6 ବର୍ଷ ହେଲାଣି ରେଭେନ୍ସା ଗୋଟେ ଏଇ ତିରଙ୍ଗା ଯାତ୍ରାକୁ ହିଁ ନେଇକି ବହୁତ ଇଏ ହେଇଗଲାଣି। ତ ଆମର ଏଇଟା ପ୍ରଥମ ଥର ପାଇଁକି ଆମେ ଏଇ ପୋଷ୍ଟର ରିଲିଜ୍ର କାର୍ଯ୍ୟକ୍ରମ କରୁଛୁ, ଏଥିପାଇଁକି କି ସମସ୍ତେ ଏଥିରେ ଯୋଗଦାନ କରନ୍ତୁ। ଏଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା ଅଗଷ୍ଟ 15ରେ। ତ ଗୋଟେ ଦିନକୁ ଆମେ ସ୍ୱାଧୀନ ଭାବରେ କେମିତି ପାଳନ କରିବା, ସମସ୍ତେ ଏଥିରେ ଯୋଗ ଦେବା। ଆଉ କେବଳ ରେଭେନ୍ସା ନୁହେଁ, ରେଭେନ୍ସା ବାହାରେ ବି କେମିତି ଆମ ଦେଶ ପାଇଁକି ସମସ୍ତଙ୍କ ମନରେ ଭାବନା ଆସୁ, ସେଥିପାଇଁକି ଆମେ ସବୁବେଳେ ପ୍ରଚେଷ୍ଟା କରିଥାଉ।
ମୋ ନାଁ ହିମାଂଶୁ ମହାରଣା। ମୁଁ ଡିପାର୍ଟମେଣ୍ଟ ଅଫ୍ ସାଂସ୍କ୍ରିଟରୁ +3 ଥାର୍ଡ଼ ଇୟର୍। ତ ଏଇଟା ହେଉଛି ଆମର ଏଇଟା 6 ବର୍ଷ ହେବ ଏଇଟା ତିରଙ୍ଗା ଯାତ୍ରା। ଆଉ ଏଇଟା ଖାଲି ଆମେ କଲେଜରେ ହିଁ କରୁନୁ, ଆମେ ଏଇଟା ଚାହୁଁଛେ କି ସବୁ ଯେମିତି ସମସ୍ତେ ଜାଣନ୍ତୁ, ସବୁ ପିଲା ଜାଣନ୍ତୁ, ସମସ୍ତେ ଜାଣନ୍ତୁ ତିରଙ୍ଗା ଯାତ୍ରା କ'ଣ ପାଇଁ ହେଉଛି। କାହିଁକିନା ସ୍କୁଲ ପରେ ପରେ ହିଁ ବହୁତ ପିଲା ଅଛନ୍ତି ଯେ କି ଅଗଷ୍ଟ 15ରେ 8ଟା 9ଟା ଯାଏଁ ଶୋଉଥିବେ। ତ ଆମର ସେଇ ଗୋଟିକେ ହିଁ ରହିଛି କି ମାନେ ଅଗଷ୍ଟ 15କୁ ଯେମିତି ମନେ ରଖିଥାନ୍ତୁ, ଆମ ଫ୍ରିଡ଼ମ୍ ଫାଇଟର ଯେତିକି ଆମ କଷ୍ଟ କରିକି ଆମ ଦେଶ ସ୍ୱାଧୀନ କରିଛନ୍ତି, ସେମିତି ଯେମିତି ଆମେ ବି ତାଙ୍କୁ ମନେ ରଖିବା, ଆମେ ଜାଣିବା କି ହଁ, ଅଗଷ୍ଟ 15 କିଛି ଗୋଟେ ହେଇଥିଲା ବି, ଆମ ଦେଶ ସ୍ୱାଧୀନ ହେଇଥିଲା। ତ ଆମର ଏଠି ରେଭେନ୍ସା ୟୁନିଭର୍ସିଟିର ପିଲା ବି ଅଛନ୍ତି ଆଉ ବାହାର କଲେଜ ପିଲା ବି ଅଛନ୍ତି। କାହିଁକିନା ଆମେ ଚାହୁଁଛୁ କି ସମସ୍ତେ ମିଶନ୍ତୁ ବୋଲି। ଖାଲି ଆମେ ରେଭେନ୍ସା ପିଲା ହିଁ ଆକ୍ଟିଭେଟ୍ ହେବା ସେଇଟା ନାହିଁ, ବାହାର କଲେଜ ପିଲା ବି ଆକ୍ଟିଭେଟ୍, ତାଙ୍କର ବି ଇଚ୍ଛା ଥିବ ସେମାନେ ଆସିକି ଆକ୍ଟିଭେଟ୍ ହଉ। ତ ଆଜି ବହୁତ ବାହାର କଲେଜ ପିଲା ବି ଅଛନ୍ତି। ତ ଆମର ପ୍ରୋଗ୍ରାମ ହୁଏ କେମିତି ନା ଆମେ ସବୁବେଳେ ସବୁର ଗୋଟେ ଗୋଟେ ଥିମ୍ ନେଇକି ଚାଲୁ, ଯେମିତିକି ସବୁର ଗୋଟେ ଗୋଟେ, ସବୁ ଯେତେ ପର୍ଯ୍ୟନ୍ତ ଥିଲା ସବୁର ଥିମ୍ ଗୋଟେ ଗୋଟେ ଥିଲା। ତ ଏଥର ବି ଗୋଟେ ଥିମ୍ ଅଛି, ଆପଣ ସେଇଦିନ ଦେଖିବା ପାଇଁ କ'ଣଟା ଥିମ୍ ଅଛି। ଆଉ ଆମର ସବୁବେଳେ ଗୋଟାଏ ଇଏ ରହିଛି କି ଆମେ ଝିଅ ପିଲାମାନଙ୍କୁ କେମିତି ପ୍ରାୟୋରିଟି ଦେବା। ସବୁ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଝିଅ ପିଲାଙ୍କୁ ନେଇକି ଦିଆହେବ।
ଗତ ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ବଲାଙ୍ଗୀର ଦୁର୍ଗା ମନ୍ଦିର ସାମ୍ନା ପାର୍କିଂ ଜୋନ୍ ନିକଟସ୍ଥ ଦୋକାନରେ ନିଆଁ ଲାଗି ପ୍ରାୟ 40,000 ଟଙ୍କାର ଗଦା, କପା ସାମଗ୍ରୀ ଓ ଟିଣ ବାକ୍ସମାନ ଜଳି ପାଉଁଶ ହୋଇଯାଇଛି। ଏଥିସହିତ ଦୁର୍ଗା ମନ୍ଦିର ପାଖ ଫୁଟପାଥରେ ଥିବା ଚିମନି ଭାଟିପଡ଼ାର ଆନନ୍ଦ ପାତ୍ରଙ୍କ ଏକ ଚଷମା ଦୋକାନ ମଧ୍ୟ ଜଳିଯାଇଛି। ଆଜି ସକାଳେ ବଲାଙ୍ଗୀର ଅଗ୍ନିଶମ ବିଭାଗ ଓ ପୋଲିସ ପ୍ରଶାସନ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୋକାନର ସବୁ ସାମଗ୍ରୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ କେହି ଜଣେ ଦୁର୍ବୃତ୍ତ ପେଟ୍ରୋଲ ଢାଳି ଦୋକାନକୁ ପୋଡ଼ି ଦେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦୁର୍ଗା ମନ୍ଦିର ପାଖ ପାର୍କିଂ ଜୋନ୍ ନିକଟରେ ମହମ୍ମଦ ଆଜମ ଶେଖ ତକିଆ ଓ ଟିଣ ବାକ୍ସ ଦୋକାନ କରିଥିଲେ। ଆଜମଙ୍କ ବାପା ଅମଳରୁ ଏହି ବ୍ୟବସାୟରେ ଏମାନେ ସଂଶ୍ଳିଷ୍ଟ ଥିଲେ। ତେବେ ଏହି ଘଟଣା ପଛରେ କାହାର ସମ୍ପୃକ୍ତି ରହିଛି ଓ କେଉଁ କାରଣରୁ ଏପରି କାଣ୍ଡ ଘଟିଛି, ତାହାର ତଦନ୍ତ କରୁଛି ପୋଲିସ। ସବୁଠାରୁ ବଡ଼ କଥା ହେଉଛି, ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିଛି ବୋଲି କହୁଥିବା ବେଳେ ସହର ମଧ୍ୟଭାଗରେ ଏପରି ଏକ ଅଭାବନୀୟ ଘଟଣା କିପରି ଘଟିଲା, ସେ ନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋ ନାଁ ମହମ୍ମଦ ଆଜମ, ଗଦି ଦୋକାନ।
ହଁ, କାଣା ହେଇଛେ ଘଟଣାଟା?
କିଏ ଆସିକିନା ରାତିରେ ନିଆଁ ଲଗେଇ ଦେଇଛି 4 ବଜେ ସକାଳେ।
କେତେ ଟଙ୍କା ସାମାନ ଥିବ ଆପଣଙ୍କ ଦୋକାନରେ?
ମିନିମମ୍ 40,000।